ହାତୀମାନଙ୍କ ଉପଦ୍ରବ ଦିନକୁ ଦିନ ବଢୁଥିବା ବେଳେ ମୃତାହତ ମଧ୍ୟ ବଢ଼ିବାରେ ଲାଗିଛି। ଫସଲ ଜଗିବାକୁ ଯାଇ ପୁଣି ହାତୀ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଛନ୍ତି ଚାଷୀ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲଟାବାଇଁଶିଆ ଗ୍ରାମରେ। ଗ୍ରାମର ବରୁଣ ସ୍ୱାଇଁ ସବୁଦିନ ପରି ଆଜି ମଧ୍ୟ ନିଜର ଫସଲ ଜଗିବା ପାଇଁ ନିଜ ଘର ନିକଟରେ ଥିବା ଶାଗ ବିଲକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଅତର୍କିତ ଭାବେ ହାତୀ ତାଙ୍କୁ ଆକ୍ରମଣ କରିବା ସହ ଶୁଣ୍ଢରେ ଟେକି ଫୋପାଡ଼ି ଦେଇଥିଲା। ଫଳରେ ତାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ହାତୀ ଘଉଡ଼ାଇବା ସହ ବନ ବିଭାଗକୁ ଜଣାଇଥିଲେ। ଆହତ ବରୁଣଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ହାତୀମାନଙ୍କ ଉପଦ୍ରବ ବଢ଼ିବାକୁ ଲାଗିଥିବା ବେଳେ ଏହାକୁ ରୋକିବାକୁ ସ୍ଥାନୀୟ ବନ ବିଭାଗ କେତେ ସଚେତନ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ସାଧାରଣରେ ଅସନ୍ତୋଷ ଦେଖାଯିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ହାତୀ ଜଗୁଥିଲେ ଯେ ହାତୀ ତଡ଼ି ଆଣିଲା ପୁରା ଯେ।
ଶାଗ ବିଲ ପଶିଗଲେ, ଠିଆ ହେଇଥିଲୁ, ତଡ଼ି ଆଣିଲେ।
ତଡ଼ି ଆଣିଲା ହାତୀ ଯେ ଖସି ପଡ଼ିଲେ, ଚଢ଼ି ଯାଇଥାନ୍ତା ତାଙ୍କ ଉପରେ, ଖସି ପଡ଼ିଲେ ଯେ ଅଣ୍ଟା ଫଣ୍ଟା ଫ୍ରାକ୍ଚର ହେଇଛି କି ହାତୀ ଚଢ଼ି ଯାଇଛି କି ତାକୁ ଫୋପାଡ଼ି ଦେଇଛି କି ଜଣାପଡ଼ୁନି।
ହାତୀ ଶାଗ ବିଲ ପଶିଗଲେ, ଜଗିଥିଲୁ। ଭାଇ ଗୋଟେ କରିଥିଲା, ମୁଁ ଗୋଟେ କରିଥିଲି। ତଡ଼ି ଆଣିଲେ, ଆସିଲା ବେଳକୁ ଦେଖିଲା ବେଳକୁ ପଡ଼ିଛନ୍ତି। ହାତୀ ମଡ଼ା ପକେଇ ଦେଇଛି, କିଛି ଜଣାପଡ଼ୁନି। ଫ୍ରାକ୍ଚର ପଡ଼ିଛନ୍ତି, କଥାବାର୍ତ୍ତା ତ କିଛି ନାହିଁ। ଏଇ ହାତୀ ଯେଉଁ ଭଳିଆ ଉପଦ୍ରବ କରୁଛନ୍ତି, ତାଙ୍କ ପାଇଁ ସୋଲାର କରେଣ୍ଟ ହଉ କି ଟ୍ରେଞ୍ଚ ହଉ, ଏପଟୁ ନ ଆସିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏଇଭଳିଆ ହେଲେ ଘରଦ୍ୱାର ରଖିକି ରହିବା ଅସମ୍ଭବ ହେଇଯିବ।
Bureau report, Dhenkanal live.
Dhenkanal Live. Subscribe our channel and click the bell icon.